ବୋଇଲେ ମୋ ଜୀବନଟା ଏବେ ଅଧଘଣ୍ଟା ଚୋବେଇ ସାରିଥିବା ଚୁଇଙ୍ଗମ୍ ଭଳିଆ ହେଇଯାଇଛି ବା, ଆଉ ଜମା ଭଲ ଲାଗୁନି।
ହେରା, ଏଥିରେ ଟେନସନ କାହିଁ ନଉଛୁ ଯେ? ଆଉ ଗୋଟେ ନୂଆ ଚୁଇଙ୍ଗମ୍ ନେଇକି ଆମ।
ବୋଇଲେ ମୁଁ ମଜା କରୁନି ମ, ପୁରା ସିରିୟସଲି କହୁଛି, ଏବେ ଜମା କିଛି ଭଲ ଲାଗୁନି ବା।
ହାରା, ତୁ ଠିକ କହିଛୁ ମ, ଯେତେ ଦିନରୁ ଗାଲୁଆ ଗଲାଣି କିଛି ଭଲ ଲାଗୁନି ମ।
ବୋଇଲେ 2 ମାସ ହେଲା ଗାଲୁଆ କଲିକତା ଯାଇଛି ଯେ କଲ୍ କି ମେସେଜ କିଛି ନାହିଁ ବା।
ହାରା ସାଙ୍ଗ, ଏ ଦେଖିଲୁ ଦେଖିଲୁ, ଇଏ ଆମ ଗାଲୁଆ ନା କଣ?
ବୋଇଲେ ହଁ ବା, ଇଏ ତ ଆମ ଗାଲୁଆ।
ହାରା, ଶୈତାନର ନାଁ ନଉ ନଉ ଶୈତାନ ଆସିଗଲା ମ।
ବୋଇଲେ ଚାଲ ଚାଲ ଯିବା ଚାଲ।
ହାରା ସାଙ୍ଗ, ତୁ ଆସିଗଲୁ, ବଢିଆ ହେଲା ମ।
ବୋଇଲେ ଆମେ ଦି ଜଣ ଏବେ ହିଁ ତୋ କଥା ମନେ ପକଉଥିଲୁ ବା।
ତୁମରା ଦି ଜଣ କିଏ? ହାରା, ବେଙ୍ଗଲୀ ଭାଷାରେ କିରା କହୁଛୁ ଯେ, ଏ ଓଡ଼ିଆ ଭାଷାରେ କହ ମ, ଆମେ ଓଡ଼ିଆ ଭାରି ବଢିଆ। ତମେ ଦୁଇ ଜଣ କିଏ?
ବୋଲେ ଆମକୁ ତୁ ଚିହ୍ନି ପାରୁନୁ ନା? ଆମେ ପରା ତୋ ସାଙ୍ଗ।
ହାରା, ଏମିତି ସେମିତି ସାଙ୍ଗ ନୁହଁ ମ, ତୋ ଲେଙ୍ଗୁଟିଆ ୟାର।
ବୋଲେ ଆମେ ପରା ତିନି ସାଙ୍ଗ ଗୋଟିଏ ଥାଳିରେ ଖାଉ ଆଉ ଗୋଟିଏ ସିଗାରେଟକୁ ମିଶିକି ପିଉ, ଏପରିକି ଗୋଟିଏ ଚଡ଼ିକି ତିନି ଜଣ ମିଶିକି ପିନ୍ଧୁ ବା।
ହାରା, ମୁଁ ହଉଛି ଛୁଞ୍ଚି ଆଉ ଇଏ କଙ୍କଡ଼ା। ତୁ ଛୁଞ୍ଚି ହୋ କି ଶାବଲ ହୋ, ସେ କଙ୍କଡ଼ା ହେଉ କି ଗେଣ୍ଡା ହେଉ, আমার কি ଗେଲ। ହାରା, ତୁ ଏମିତି କିରା କହୁଛୁ ଯେ? ତୁ ଆମ ସାଙ୍ଗ ଗାଲୁଆ କି ନୁହେଁ ଯେ? ହଁ, আমি ଗାଲୁଆ। ହାରା, ତାହେଲେ ଆମକୁ କିଏ ଚିହ୍ନି ପାରୁନୁ ଯେ?
ବୋଲେ ଛାଡ଼ ସେ କଥା, ଏବେ ଚାଲ ମ ଆମେ ଘରକୁ ଯିବା। ରହ, ମୁଁ ମୋ ଲୁନାଟା ଆଣେ।
ନାଇଁ ନାଇଁ, ମୁଁ ତ ଭଙ୍ଗା ଲୁନାରେ ଯିବିନି, ମୁଁ ଟ୍ୟାକ୍ସି ନହେଲେ ଅଟୋରେ ଚାଲିଯିବି। ହରା, ଗାଲୁଆ କିରା ଆମ ସହିତ ଏମିତି କଥା ହଉଛି ଯେ, ଏ ଆମକୁ ଚିହ୍ନି ପାରୁନି ନା କିରା ଯେ?
ବୋଲେ ସେ ଦୂର ବାଟରୁ ଆସିଲା, ଥକି ପଡ଼ିଥିବ, ସେଇଥିପାଇଁ ଏମିତି ଚିଡ଼ଚିଡ଼ା ହଉଥିବ ବା। ତା ସହିତ ଆମେ କାଲି ଦେଖା କରିବା।
ହାରା, ତୁ ଠିକ କହିଛୁ ମ, ଏ ଗାଲୁଆ ସହିତ ଆମେ କାଲି କଥା ହବା। ମା, ମା ଗୋ ମା।
ଗାଲୁ, କାହାକୁ ଡାକୁଛୁ? ତୁ ତ ମତେ ବୋଉ ଡାକୁ, ଏ ମା ପୁଣି କାହାକୁ ଡାକୁଛୁ?
କାହାକେ আর ডাকবো, ତତେ ଡାକୁଛି। আমার କୋଲକାତାରେ ମା ଡାକନ୍ତି, ତତେ ବି ମୁଁ ମା ଡାକିବି।
ହଉ, ତୁ ଯାହା ଡାକୁଛୁ ଡାକେ, ଆସେ ଜଳଖିଆ କରିବୁ।
ମା, আমার ଜଳଖିଆ ତ ସରିଛି, আর কি ଜଳଖିଆ ଦବ?
ଜଳଖିଆ କେତେବେଳେ କଲୁ?
10 ମିନିଟ ଆଗରୁ ଚା ଦୁଇଟା ବିସ୍କୁଟ ଯେଉଁ ଦେଇଥିଲୁ, ওইটা তো আমার কলকাতায় দারুণ জল খাবা।
ସେଇ ଚାହା ବିସ୍କୁଟରେ କଣ ପେଟ ପୁରେ ଯେ? ଆସେ, ପୁରୀ ତରକାରୀ କରିଛି, ଖାଇବୁ।
না না, আমি ওর খাবো না।
କାହିଁ ତାକୁ ବାଧ୍ୟ କରୁଛୁ ମ, ସେ ନ ଖାଉ। କଲିକତା 2 ମାସ ଯାଇଛି, କିଛି ନ ହଉ ପେଟଟା କମେଇ ଦେଇଛି। ଭଲ ହେଇଛି, ମୋ ଖାଦ୍ୟ ବଞ୍ଚିଯିବ।
ରୁହ ମ, ମୋ ଧନଟା ସେଠି ନ ଖାଇ ନ ପିଇ ପେଟ ଅନ୍ତ ଶୁଖେଇ ଆସିଛି, କହିଲେ କଣ ନା ଭଲ ହେଇଛି।
মা, আমি টুকু গাঁ দিকে যাচ্ছি, আসিলে ভাত খাবো। তুমি আজ মাছের ঝোল করব।
ହଉ ହଉ, ଆଜି ମାଛ ଝୋଳ ହବ ଆଉ ସବୁ ତୋ ପସନ୍ଦର ଜିନିଷ ହବ।
ବୋଇଲେ ଗାଲୁଆ କାଲିଠୁ ଘରକୁ ଆସିଲାଣି, ଆଜି ଯାଏଁ ଆମକୁ ଦେଖା କରୁନି ବା।
ହେରା, ସେ ଆମକୁ ଡରୁଛି ମ।
ବୋଲେ ଆମକୁ କାହିଁ ଡରିବ ଯେ, ଆମେ କଣ ବାଘ ନା ଭାଲୁ ବା?
ହେରା, ସେ ବାହାରୁ ଆଇଛି ମାନେ ଆମକୁ ଭୋଜି ଦେବାକୁ ପଡିବ, ସେଇଥିପାଇଁ ଡରରେ ଲୁଚୁଥିବ ମ।
ବୋଲେ ସେ ଡରରେ ଲୁଚିଲେ ଆମେ କଣ ତାକୁ ଛାଡ଼ିଦେବୁ ବା? ଭୋଜି ଖାଇବୁ ମାନେ ଖାଇବୁ ବା।
ହାରା, କାଲି ତାର ଡ୍ରେସ ପତ୍ର ଦେଖି ଲାଗିଲା ସେ 2 ମାସରେ ବହୁତ ମାଲ ଆଣିଛି ମ।
ବୋଲେ ରାଇଟ୍ ବା, ଆମକୁ ଏବେ ମାସେ 2 ମାସ ପର୍ଯ୍ୟନ୍ତ ଖର୍ଚ୍ଚ ପାଣି ବିଷୟରେ ଜମା ଚିନ୍ତା କରିବାକୁ ପଡ଼ିବନି ବା।
ହାରା, ମାଉସୀ ତ କହିଲେ ସେ ଘରେ ନାହିଁ, ବାଇକ୍ ବି ଘରେ ଅଛି, ସେ ଗଲା କୁଆଡେ ଯେ?
ବୋଲେ ଯିବୁ ଆଉ କୁଆଡ଼େ, ଆମ ପୁରୁଣା ଖଟିରେ କୋଉଠି ଥିବ, ଚାଲ ଦେଖିବା। ଆରେ ଗାଲୁଆ, ଆରେ ତୁ?
হ্যাঁ, আমি। কি হলো বলো?
ଆରେ 2 ମାସ ହେଲା ତୋର ଦେଖା ନଥିଲା, ହଠାତ୍ କୁଆଡ଼େ ଚାଲି ଯାଇଥିଲୁ ନା କଣ?
আমি কলকাতা গেছিলাম জব করতে।
କି ଜବ୍ ଆଉ କେତେ ଟଙ୍କା ଦରମା?
একটা সফটওয়্যার কোম্পানিরে ମାସକୁ 1 ଲକ୍ଷ ଟଙ୍କା ଦରମା।
ବାପରେ, ମାସକୁ 1 ଲକ୍ଷ ଟଙ୍କା ଦରମା! ଆଉ ପୁଣି କେବେ ଯିବୁ କଲିକତା?
আর যাব না, ଚାକିରି ଛାଡ଼ି ଦେଇଛି।
ପାଗଳ ନା କଣ? ଲକ୍ଷେ ଟଙ୍କା ଦରମା ବାଲା ଚାକିରି କାହିଁକି ଛାଡ଼ିଲୁ କିରେ?
ଏବେ ମୁଁ ଘରେ ବସି ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି।
ଆରେ କେମିତି? ତୁ କଣ ଆଉ ଟଙ୍କା ଛପା ମେସିନ୍ ପାଇଗଲୁ ନା କଣ?
ଟଙ୍କା ଛପା ମେସିନ୍ ନୁହେଁ, ଏଇ ମୋବାଇଲରେ ଗେମ୍ ଖେଳି ପଇସା ପାଉଛି।
କେମିତି?
ମୋ ପାଖରେ ଗୋଟେ ଗେମ୍ ଆପ୍ ଅଛି, ସେଥିରେ ଲୁଡୁ ପାଖରୁ ପବ୍ ଯାଏ ସବୁ ଗେମ୍ ଅଛି। ଆଉ ଏଥିରେ ଗେମ୍ ଖେଳିଲେ ପଇସା ମିଳୁଛି।
ଆରେ କେମିତି ଟିକେ କହୁନୁ ମତେ।
ଦେଖ, ଏହି ଆପ୍ରେ ଗୋଟେ ଆକାଉଣ୍ଟ ଖୋଲିବ, ତାପରେ 100 ଟଙ୍କା ଦେଇ ଗେମ୍ ଖେଳିବ। ଜିତିଗଲେ 1000ଟା ଗୋଲ୍ଡ କଏନ୍ ପାଇବ।
କଣ ସତରେ ଗୋଲ୍ଡ କଏନ୍?
ଆରେ ନାଇଁ ନାଇଁ, ସେଇ ମୋବାଇଲରେ ଗୋଲ୍ଡ କଏନ୍ ପାଇବ।
ତାହେଲେ ଆମକୁ ରିଏଲ ଟଙ୍କା କେମିତି ମିଳିବ ଯେ?
ଯେତେବେଳେ ତମ ପାଖରେ ଖେଳି ଖେଳି ଅଧିକ ଗୋଲ୍ଡ କଏନ୍ ହେଇଯିବ, ସେ କମ୍ପାନୀକୁ ବିକି ତୁମେ ରିଏଲ ମନି ନେଇ ଆସିବ।
କମ୍ପାନୀ କଣ ଟଙ୍କା ଦବ?
ଦବନି କାହିଁକି ଯେ, ମୁଁ ପରା ନିଜେ ଆଣିଛି। ଏଇ ଦେଖୁନ, ମୁଁ ଆଜି ଏବେ ଲୁଡୁ ଖେଳି ଜିତିଲି 1000 କଏନ୍। ମୋତେ କେତେ ଟଙ୍କା ମିଳିବ କହିଲ?
କେତେ ଟଙ୍କା?
ଗୋଟେ କଏନ୍କୁ 5 ଟଙ୍କା, 1000 କଏନ୍କୁ 5000 ଟଙ୍କା। ଏମିତି ଆଜି ମୁଁ 5 ଥର ଜିତି ସାରିଲିଣି।
ତା ମାନେ ଆଜି ତୁ 25,000 ଟଙ୍କା ଜିତି ସାରିଲୁଣି?
ଆରେ ଇଏ ତ ଆରମ୍ଭ, ଆହୁରି ଦିନ ସାରା ଖେଳିବି।
ତାହେଲେ ତ ବହୁତ ଟଙ୍କା ହବ, କିଛି ଦିନରେ ତୁ କୋଟିପତି ହେଇଯିବ।
ଆରେ ହଁ ହଁ, ମୁଁ ତ ଭାବିଛି 1-2 ବର୍ଷ ଖେଳିକି ଶ୍ରୀଲଙ୍କା, ବାଂଲାଦେଶ ଆଉ ପାକିସ୍ତାନକୁ କିଣିନେବି।
ଆରେ ମୁଁ ବି ଖେଳିବି, ଦେ ଦେ ମତେ ସେ ଆପଟା ଦେଲୁ।
ହଁ ଦେବି, କିନ୍ତୁ ଏଇଥିପାଇଁ 1000 ଟଙ୍କା ଲାଗିବ। ଦେ।
ହଉ ଠିକ ଅଛି, 1000 ଟଙ୍କା କଣ 2000 ନେ, ତାପରେ ମୁଁ ତ କୋଟିପତି ହେବି ଆଉ।
ମୁଁ ବି ଖେଳିବି, ମୁଁ ଫ୍ରି ଫାୟାରରେ ପୁରା ପ୍ରୋ ପ୍ଲେୟାର। ହଁ, ସମସ୍ତେ ଖେଳ, ଆଉ ଗାଁ ସାରା ପିଲାଙ୍କୁ ବି କହିଦିଅ, ସବୁ ଖେଳି କୋଟିପତି ହେଇଯାଅ।
ହେରା ଗାଲୁଆ, ତୁ ଏଇଠି? ଆମେ ତ ତୋ ଘରେ ଖୋଜୁଥିଲୁ ମ।
କି ପାଇଁ ଖୋଜୁଥିଲ? ବେପାରଟା କି ବୋଲ?
ବୋଲେ ଆମକୁ ଭୋଜିଟା କେତେବେଳେ ଦବୁ ବା?
ଭୋଜି? ଭୋଜି ମୁଁ ତମକୁ କାହିଁକି ଦେବି?
ହେରା ତୁ ବାହାରୁ ଆସିଲୁ, ଆଉ ସାଙ୍ଗମାନଙ୍କୁ ଭୋଜି ଦେବୁନି ତ ଆଉ କାହାକୁ ଦବୁ ମ?
ତମ ଭଳିଆ ଭିକାରୀ ଗୁଡାକ ପୁଣି ମୋ ସାଙ୍ଗ? କୁଆଡୁ ଆସିଲା ବେ?
ବୋଲେ ଗାଲୁଆ, ତୁ ଇନ୍ତି କିଣ କହୁଛୁ ବା?
ଆଉ କେମିତି କହିବି ବେ? ଧନୀ ଘର ପିଲା ଦେଖି ଚାଲି ଆସିଲେ ସାଙ୍ଗ ହବାକୁ। ହଉ ନିଅ, 500 ଟଙ୍କା ନିଅ, ଭୋଜି ଖାଇଦବ।
ଆରେ ନାଇଁ ନାଇଁ, ଥାଉ, ତୋ ପଇସା ତୋ ପାଖରେ ରଖେ ମ। ଚାଲ କଙ୍କଡ଼ା, ଯିବା।
ଆରେ କୁଆଡେ ଯାଉଛ? ଆସୁନ ଗେମ୍ ଖେଳିବା, ତମେ ବି ଧନୀ ହେଇଯିବ। ବୋଲେ ନାଇଁ ନାଇଁ ଥାଉ, ଏ ସାଙ୍ଗ ଯେତେବେଳେ ସାଙ୍ଗକୁ ଚିହ୍ନି ପାରୁନି, ଆମର ସେ ଧନୀ ହେବା ଦରକାର ନାହିଁ ବା।
ହଁ ଯାଅ ବେ, ପକେଟରେ ନାହିଁ ଆଠେଣି, ଟୋକାର ଭାରି ଫୁଟାଣି। ମା, ମା ଗୋ, ଆମେ ଟୁକୁ ଗାଁଆଡ଼େ ଯାଉଛି।
ଆରେ ଗାଲୁ, ରହିଲୁ ରହିଲୁ।
କି ହলো ମା, ତାড়াତାড়ি ବୋଲ।
ମୁଁ କଣ ଶୁଣିଲି ତୁ ଗାଁ ସାରା ପିଲାଙ୍କୁ କଣ ଗେମ୍ ଖେଳେଇକି ବହୁତ ପଇସା ଦଉଛୁ?
ହଁ ଗୋ ମା, ଆଉ ମୁଁ ବି ବହୁତ ଟଙ୍କା ରୋଜଗାର କରୁଛି। ଦେଖିବୁ, ବହୁତ ଶୀଘ୍ର ମୁଁ ଧନୀ ମାନେ କୋଟିପତି ହେଇଯିବି।
ଆରେ ଗାଲୁ, ତୁ ଧନୀ ହେଲା ପରେ ମତେ ଗହଣା କିଣିଦବୁ, ମୋ ବେକକୁ ଗୋଟେ ବଡ ରାଣୀ ହାରଟେ କିଣିଦବୁ।
ଗୋଟେ କାହିଁକି, ଦୁଇଟା କିଣିଦେବି।
ମଲା, ମୋର ଦିଟା କଣ ହବ ଯେ?
ଗୋଟେ ତୁ ପିନ୍ଧିବୁ, ଆଉ ଗୋଟେ ତୋ ବୋହୂ ମାନେ ମୋ ସ୍ତ୍ରୀ ପାଇଁ ରଖିବୁ।
ଆଲୋ ଆଲୋ, ମୋ ଧନ ତ ବହୁତ ଦୂର ଯାଇ ଭାବି ସାରିଲାଣି ଆଉ।
ହଉ, ମୁଁ ଏବେ ଆସୁଛି।
ହଁ ହଁ, ଆଉ ଗୋଟେ କଥା ଶୁଣ।
କଣ କହ?
ଚୁଞ୍ଚି ଆଉ କଙ୍କଡ଼ା ଆମ ଘରକୁ ଆସିଥିଲେ, ସେମାନେ କଣ କହୁଥିଲେ ତୁ ଆଉ ତାଙ୍କ ସାଙ୍ଗ ହଉନୁ।
ସେମାନଙ୍କ ସହିତ କାହିଁକି ସାଙ୍ଗ ହେବି ଯେ, ସେମାନେ ତ ଔକାତଲେସ୍ ଗୁଡାକ।
ଆରେ ଯାହା ହେଲେ ବି ସେମାନେ ପରା ତୋ ପିଲାଦିନର ସାଙ୍ଗ।
ସାଙ୍ଗ ନା କୁକୁର ଠେଙ୍ଗ, ତୁ ଜମା ବ୍ୟସ୍ତ ହନା, ମୋ କଥା ମୁଁ ବୁଝିବି।
ଭାଇମାନେ ବ୍ୟସ୍ତ ହୁଅନି, ଗାଲୁଆ ଆସିଲେ ସବୁ କଥା ଜଣା ପଡିବ। ଏଇ ତ ଆମର ଗାଲୁଆ ଭାଇ ଆସିଗଲେ।
ଆରେ କଣ ହେଇଛି ଆଜି? କଣ ତମେ ମାନେ ନ ଖେଳି ଏମିତି ବସିଛ?
ଖେଳିବୁ କଣ, ଆମର ତ ନିଦ ହଜିଗଲାଣି।
କେନ କି ହলো?
ତୁ ଯୋଉ ଗେମ୍ ଆପଟା ଦେଇଥିଲୁ ସେଇଟା କଣ ଆଉ ଓପନ ହଉନି?
ହବନି କାହିଁକି, ନେଟୱାର୍କ ନଥିବ ବୋଲି ହଉନଥିବ, ଆଉ ଥରେ ଚେଷ୍ଟା କର। ସକାଳଠୁ ଚେଷ୍ଟା କରୁଛି, ହଉନି, ତମେ ନିଜେ ଦେଖୁନ। ଆରେ ହଁ ତ ହଉନି, ଲାଗୁଛି ଆପ୍ ବନ୍ଦ ହେଇଯାଇଛି।
କଣ ହେଲା, ଆପ୍ ବନ୍ଦ ହେଇଯାଇଛି? ତାହେଲେ ଆମେ ଯୋଉ ଲକ୍ଷ ଲକ୍ଷ ଟଙ୍କାର କଏନ୍ ସବୁ ଖେଳିକି ପାଇଥିଲେ ସେ ସବୁ ଆମେ କେମିତି ପାଇବା?
ଆଉ ହେୟାର ଅଛି ଯେ ସୁନପାପୁଡ଼ି ଖାଇବା। ଆପ୍ ତ ନାହିଁ, ଆମକୁ ଆଉ ପଇସା ଦବ କିଏ?
ଏସବୁ ତୋ ପାଇଁ ହେଲା, ତୁ ହିଁ ଆମକୁ ପଇସା ଦବୁ।
ମୁଁ କାହିଁକି ପଇସା ଦେବି? ଆପ୍ ତ ପଇସା ନେଇ ପଳେଇଲା।
ଆମେ ଏତେ କଥା ଜାଣିନୁ, ତୁ ଆମକୁ କହିଲି ବୋଲି ଆମେ ଖେଳିଲୁ। ହଁ, ତୁ ହିଁ ଆମକୁ ପଇସା ଦବୁ।
ହଁ, ତୁ ହିଁ ଆମକୁ ପଇସା
ଦବୁ।
ମୋର କଣ ରେଳ ଚାଲିଛି ନା ସମୁଦ୍ରରେ ଜାହାଜ ଚାଲିଛି? ଆରେ ମୁଁ ଏତେ ପଇସା କୋଉଠୁ ଆଣିବି? ମୁଁ ଦେଇପାରିବିନି।
ଦେଖିବା କେମିତି ଦବୁନି। ଆମେ ଆଜି ଗାଁ ପଞ୍ଚାୟତ ଡକେଇବୁ, ସେଇଠି ତୋ କଥା ବିଚାର ହବ।
ହଁ, ଡାକୁନ ଡାକ, ମୁଁ କଣ ଡରିଛି କି?
ଆଚ୍ଛା, ଏବେ କୁହ ସମସ୍ୟା କଣ ହେଇଛି? ସରପଞ୍ଚ ଆଜ୍ଞା, ଏ ଗାଲୁଆ ଆମ ଗାଁ ସାରା ପିଲାଙ୍କୁ ଭୁଲେଇ ଆମର ସବୁ ଟଙ୍କା ଲୁଟି ନେଇଛି।
ତମେ କଣ ଛୋଟ ପିଲା, ଚକୋଲେଟ ଦେଇ ତମକୁ ଭୁଲେଇ ଦଉଛି?
ଆରେ କଥାଟା କଣ ବୁଝେଇକି କୁହ। ସରପଞ୍ଚ ଆଜ୍ଞା, ଏ ଗାଲୁଆ ସେପଟ କଲିକତାରୁ କଣ ଗୋଟେ ମୋବାଇଲ ଗେମ୍ ଆଣି ଆମକୁ ଖେଳିବାକୁ ଦେଲା, ଆଉ କହିଲା ୟାକୁ ଖେଳିଲେ ପଇସା ପାଇବ। ଆମେ ସବୁ ପଇସା ଲଗେଇ ଚାଲିଲୁ, କିନ୍ତୁ ଏବେ ପଇସା ପାଉନୁ। କିରେ ଗାଲୁଆ, ତାଙ୍କ ପଇସା ଦଉନୁ କାହିଁକି?
ମୁଁ ତାଙ୍କ ପଇସା କେମିତି ଦେବି? ମୁଁ କଣ ତାଙ୍କ ପଇସା ନେଇଛି କି? ସେ ସବୁ ତ କମ୍ପାନୀ ନେଇଛି।
କମ୍ପାନୀ ନେଲା, କିନ୍ତୁ ତୁ କହିବାରୁ ଆମେ ଖେଳିଲୁ ନା।
ହଁ, ଖେଳିଲା ପରେ କମ୍ପାନୀ ତମକୁ କଏନ୍ ଦେଇଥିଲା ନା ନାଇଁ?
ହଁ, ଦେଇଥିଲା।
ଦେଖିଲେ ସରପଞ୍ଚ ଆଜ୍ଞା, କମ୍ପାନୀ ତାଙ୍କୁ ପଇସା ଦେଇଥିଲା, ତାହେଲେ ମୋର ଭୁଲ କଣ ହେଲା?
ଏଇ ତ ଗାଲୁଆ କହୁଛି ପଇସା ତମକୁ କମ୍ପାନୀ ଦେଇଛି। ଦେଲେ କଣ ହେଲା ଆଜ୍ଞା, ସେ ସବୁ ଆମେ ଉଠେଇ ପାରିନୁ।
ଉଠେଇ ପାରିନ ଯଦି ସେ ସବୁ ତମ ଭୁଲ, ମୋର କି କମ୍ପାନୀର ନୁହଁ।
କେମିତି ଉଠେଇଥାନ୍ତୁ? ଲକ୍ଷେ କଏନ ପୁରା ହେଇନଥିଲା।
ମୁଁ କଣ କରିବି? ତମର ଲକ୍ଷେ କଏନ୍ ତମେ କଲନି।
କେମିତି କରିବୁ? ଗେମ୍ ତ ଖୋଲୁନି।
ନ ଖୋଲୁଛି ଯଦି ମୋର ଦୋଷ କଣ? ମୁଁ କଣ ତାଲା ପକେଇଛି?
ଦେଖନ୍ତୁ ସରପଞ୍ଚ ଆଜ୍ଞା, ଇଏ କେମିତି ଗାଲୁଆ କଥା କହୁଛି। ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଦାସ ବାବୁ, ଆପଣ କିଛି ବୁଝିପାରୁଛନ୍ତି କି?
ନାଇଁ ନାଇଁ ସରପଞ୍ଚ ଆଜ୍ଞା, ଏ ମୋ ମୁଣ୍ଡରେ କିଛି ପଶୁନି।
ମୋ ମୁଣ୍ଡରେ ବି ଏସବୁ କଥା କିଛି ପଶୁନି ପିଲେ। ଆମେ ତମମାନଙ୍କ କଥା କିଛି ବୁଝିପାରୁନୁ।
କଣ ଗେମ୍ କଣ କଏନ, ଆମ ମୁଣ୍ଡରେ ତ କିଛି ପଶୁନି।
ଆମେ ଆଉ କଣ ବିଚାର କରିବୁ, ଆମେ ଆସୁଛୁ। ଚାଲନ୍ତୁ ଦାସ ବାବୁ, ଯିବା।
ଦେଖିଲା, ପଞ୍ଚାୟତ ମଧ୍ୟ ଆମର ବିଚାର କରିପାରିଲାନି, କାରଣ ମୁଁ ନିର୍ଦ୍ଦୋଷ।
ପଞ୍ଚାୟତ ସିନା ବିଚାର କରିପାରିଲାନି, କିନ୍ତୁ ଆମେ ନିଜେ ନିଜେ ତୋର ବିଚାର କରିବୁ ନା କଣ କହୁଛ ଭାଇମାନେ? ଆମ ବିଚାର ଆମେ ନିଜେ କରିବା। ଗାଲୁଆ, ତୁ ଆମ ଟଙ୍କା ଦେ।
ଆରେ ପାଗଳ ହେଲ କିରେ? ମୋ ପାଖରେ ଟଙ୍କା କାହିଁ ଯେ ମୁଁ ଦେବି?
କଣ ହେଲା, ଟଙ୍କା ନାହିଁ? ଆମେ ତ ପିଠିରୁ ଟଙ୍କା ଆଦାୟ କରିଦବୁ ନା କଣ କହୁଛ ଭାଇମାନେ?
ଆମେ ତା ପିଠିରୁ ଟଙ୍କା ଆଦାୟ କରିବା।
ତାହେଲେ ଚାହିଁଛ କଣ? ପିଟ ଏକୁ।
ହରା ରୁହ ରୁହ, ୟାକୁ ପିଟୁଛ କାହିଁକି? ଛାଡ଼ ମ।
ଏ ଆମ ପଇସା ନେଇଛି, ଆମେ ପିଟିବୁ।
ବୋଲେ ପିଟିଲ ଦେଖିବା କେମିତି ପିଟୁଛ। ତମ ସମସ୍ତଙ୍କୁ ମୁଁ ଏକା ଫାଡ଼ି ଦେବି ବା।
ହରା ଆମେ ଥାଉ ଥାଉ ଆମ ସାଙ୍ଗ ଦେହରେ କିଏ ହାତ ଦେଲ, ଦେଖିବା ମ କାହାର କେତେ ଦମ।
ଆରେ ଯାହା ହେଲା ହେଲା, ଆଉ ଚାଲ ବେ ଚାଲ ଯିବା।
ହରା କଙ୍କଡ଼ା, ଚାଲେ ଆମେ ବି ଯିବା ମ।
ଆରେ ରହିଯାଅ ସାଙ୍ଗମାନେ, ମୋର ଭୁଲ ହେଇଯାଇଛି, ତମମାନଙ୍କୁ ମୁଁ ଅପମାନିତ କରିଛି, ମତେ କ୍ଷମା କରିଦିଅ।
ବୋଲେ ଏଇ କିଅଣ ଏମିତି କିଅଣ ପାଇଁ କହୁଛୁ ବା?
ହରା ଆମେ ଖରାପ ଭାବିନୁ ମ, ଆମେ ଜାଣିଛୁ ତୋ ଦୌଡ଼ କେତେ ବାଟ ମ।
ସେମାନେ ଯୋଉ ମତେ ପିଟିଲେ, ତମେ ଦିଟା ମତେ ବାଟକୁ ଆଣିବା ପାଇଁ ଏଇ ପ୍ଲାନ୍ କରିଥିଲ କି ଆଉ?
ବୋଲେ ଗାଲୁଆଟା କିରେ?
ହଁ ହଁ, ମୁଁ ଗାଲୁଆ।